କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ନେଇକି ଆସେ। ଏଭଳି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଏମଭି 12 ଗାଁରେ। ଏହି ଗାଁର ଗୁରୁପଦ ଦାସଙ୍କ ସ୍ତ୍ରୀ ଲକ୍ଷ୍ମିରାଣୀ ଦାସ ଗତ କିଛି ମାସ ତଳେ ଅସୁସ୍ଥତା ଅନୁଭବ କରିଥିଲେ। ଚିକିତ୍ସା ପରେ ଜଣାପଡ଼ିଲା କି ସେ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। କିଡନୀ ରୋଗ ଜାଣି ସ୍ୱାମୀ ଲକ୍ଷ୍ମୀରାଣୀକୁ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ଏହି ରୋଗ ନିମନ୍ତେ ଅଧିକ ଅର୍ଥ ଆବଶ୍ୟକ ପଡ଼ିଥିବାରୁ ଗୁରୁପଦ ତାଙ୍କ ସ୍ତ୍ରୀଙ୍କୁ ମେଡିକାଲରୁ ନେଇ ଆସିଥିଲେ ଏବଂ ବଡ଼ ଚିକିତ୍ସାଳୟକୁ ମଧ୍ୟ ନେଇପାରୁନଥିଲେ। ଏହି ବିଷୟରେ ପବ୍ଲିକ ରାଇଟ୍ସ ଆସୋସିଏସନର ସଦସ୍ୟ ପତିଳତା ସାନା ଜାଣିବା ପରେ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ମୀଙ୍କୁ ମାଲକାନଗିରି ଚିକିତ୍ସାଳୟକୁ ନେଇଥିଲେ ଏବଂ ଯଦି ଏଥିରେ କିଛି ସୁଫଳ ନ ମିଳେ ତେବେ ତୁରନ୍ତ ଅନ୍ୟତ୍ର ମେଡିକାଲକୁ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଥିଲେ। ଏଥିସହ ପବ୍ଲିକ ରାଇଟ୍ ଆସୋସିଏସନର ସଦସ୍ୟମାନେ ଜିଲ୍ଲାପାଳଙ୍କ ସହ କଥା ହୋଇ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସୁଯୋଗ ଦିଆଯିବ ବୋଲି ଉଲ୍ଲେଖ କରିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ ପାଇନ, କୋଣାର୍କ ନ୍ୟୁଜ୍।